Welcome to SCC Academy. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟିଏ ସର୍ଟ ଏସେ ବିଷୟରେ କିମ୍ବା ପାରାଗ୍ରାଫ ବିଷୟରେ। କ'ଣ ରହିଛି ସେହି ସର୍ଟ ଏସେ ଏବଂ ପାରାଗ୍ରାଫଟି? ତାହା ରହିଛି "My First Day at College". ତେବେ କଲେଜର ପ୍ରଥମ ଦିନଟି କେମିତି କଟିଥିଲା, ସେହି ବିଷୟରେ ଆମେ କିଛି ଛୋଟ ପ୍ରବନ୍ଧ କିମ୍ବା ତା ବିଷୟରେ କିଛି ଯଦି ପାରାଗ୍ରାଫ ଲେଖିବା ପାଇଁ ଚାହୁଁଛୁ, ତାକୁ କିପରି ଲେଖିବା, ଏହି ଭିଡ଼ିଓରେ ଆମେ ସେ ବିଷୟରେ ଜାଣିପାରିବା। ତେବେ ତାହା ପୂର୍ବରୁ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା କେମିତି ପ୍ରଥମ ଦିନ, କଲେଜର ପ୍ରଥମ ଦିନ ବିଷୟରେ କ'ଣ କ'ଣ ଲେଖାଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। There are some important days in everyone's life. The first day of my college life is such an important and memorable day. I always remember with joy. Before going to the college, I was bit afraid whether the students and teachers of the college would be friendly. Though there were five scheduled classes, only four classes were held. I attend all four classes. ଯେ ଯେତେବେଳେ ପ୍ରଥମ ଦିନ କଥା କହୁଛୁ, ଆମେ ଯେତେବେଳେ ପ୍ରଥମ ଦିନରେ କଲେଜକୁ ଯାଉଛୁ, ସେ କଲେଜର ପରିବେଶ କ'ଣ ହୋଇଥିବ, ଆମ ପାଇଁ ସେଇଟା କେତେ ମହତ୍ତ୍ୱପୂର୍ଣ୍ଣ ହୋଇଥିବ, ସେ ବିଷୟରେ ଆମେ କ'ଣ ଲେଖିବା ଯେ ଆମେ ଯେତେବେଳେ ଦେଖୁଛୁ, ପ୍ରତ୍ୟେକଙ୍କର ଜୀବନରେ there are some important days in everyone life. ପ୍ରତ୍ୟେକଙ୍କର ଜୀବନରେ କିଛି ନା କିଛି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ ବା ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ଏବଂ ଯେତେବେଳେ ପ୍ରଥମ ଦିନ କଥା କହୁଛୁ, the first day of my college life is such an important and memorable days. I always remember with joy. ଏବଂ କଲେଜର ପ୍ରଥମ ଦିନଟି ମୋ ପାଇଁ ବହୁତ କ'ଣ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକୁ ମୁଁ ଆଜି ବି ମନେ ରଖିଛି ଏବଂ ପ୍ରତ୍ୟେକ ସମୟରେ ତାକୁ ମୁଁ ଯେତେବେଳେ ମନେ ପକାଏ, ଖୁସି ମନ ମଧ୍ୟରେ କ'ଣ ହୁଏ, ଗୋଟେ ପ୍ରଫୁଲ୍ଲିତ ଖୁସି ଚାଲି ଆସେ। Before going to college, college ଯିବା ପୂର୍ବରୁ, I was bit afraid whether the students and teachers of the college would be friendly. ଯେତେବେଳେ କଲେଜ ମୁଁ ଯିବା ପୂର୍ବରୁ ମୁଁ ଟିକେ କ'ଣ ଥିଲି, ଆଫ୍ରେଡ଼୍ ଥିଲି, ଭୟଭୀତ ହୋଇଥିଲି। କାହିଁକି ସେଠି ନୂଆ ନୂଆ ପିଲାମାନେ ଆସିଥିବେ, ନୂଆ ନୂଆ ଛାତ୍ରଛାତ୍ରୀ, ନୂଆ ନୂଆ ଫ୍ରେଣ୍ଡମାନେ ଥିବେ କିମ୍ବା ଟିଚର୍ସ ନୂଆ ନୂଆ ଥିବେ। ତାକୁ ଦେଖିବା ପରେ ମୋ ମନରେ ଟିକେ କ'ଣ ଆସିବ, ଆଫ୍ରେଡ଼୍ ରହିଥିଲା। ଏବଂ though there were five scheduled classes, only four classes were held. ଯଦିଓ ପାଞ୍ଚଟି କ୍ଲାସ୍ ରହିଥିଲା ଏବଂ ସେଥିରୁ କେବଳ ଚାରୋଟି କ୍ଲାସ୍ ହୋଇଥିଲା, I attend all four classes. ଏବଂ ଯେଉଁ ଚାରୋଟି କ୍ଲାସ୍ ହୋଇଥିଲା, ମୁଁ ସବୁ କ୍ଲାସ୍କୁ କ'ଣ କରିଥିଲି, ଆଟେଣ୍ଡ କରିଥିଲି। I was very much impressed at the excellent delivery and presentation of teachers. Teachers were so good that whatever they taught us in this class, I can remember them quite well. So I developed a special honor for them in the core of my heart. I spent some time in college canteen. The atmosphere of the college was very nice. ଯେ କଲେଜରେ ମୋତେ ଆଉ କ'ଣ ଇମ୍ପ୍ରେସ୍ଡ କରିଛି, ଯେତେବେଳେ ଟିଚର୍ ମାନେ କିଛି ପାଠ ପଢ଼େଇଛନ୍ତି, ଯେତେବେଳେ ସେମାନଙ୍କର ପାଠ ପଢ଼ା ମୋତେ ବହୁତ କ'ଣ କରିଛି, ଇମ୍ପ୍ରେସ୍ କରିଛି ଏବଂ ସେମାନେ ଯେଉଁ ହିସାବରେ ଆମ ପାଠ ପଢ଼ାଉଥିଲେ, ସେଇଟା ଏକ୍ସଲେଣ୍ଟ ଡେଲିଭରି ଥିଲା ଏବଂ ଟିଚର୍ସ ୱେର୍ ସୋ ଗୁଡ଼୍, ଏବଂ ଟିଚର୍ସ ବହୁତ ବଢ଼ିଆ ଥିଲେ, ହେଲା କି ଯାହା ବି କିଛି ପାଠ ପଢ଼େଇଥିଲେ କ୍ଲାସ୍ରେ, ବହୁତ ବଢ଼ିଆ କ୍ଲାସ୍ ଥିଲା, ହେଲା କି ହେଲା। ଏବଂ I can remember them quite well. ମୁଁ ତାକୁ କ'ଣ ଭଲ ଭାବରେ ମନେ ରଖିପାରିଲି। So I developed special honour. ସେଥିପାଇଁ ମୁଁ ତାଙ୍କୁ ଗୋଟେ ସ୍ପେଶିଆଲ୍, ସ୍ୱତନ୍ତ୍ର କ'ଣ ଦେଉଛି, ଅନର୍ ଦେଉଛି ମୋର ସେହି ହୃଦୟ ମଧ୍ୟରୁ। ମୁଁ କଲେଜର କ୍ୟାଣ୍ଟିନ୍ରେ କିଛି ସମୟ କ'ଣ କଲି, ବିତାଇଲି ଏବଂ ଯେତେବେଳେ କଲେଜର ପରିବେଶ କଥା କହିବା, the atmosphere of the college ବହୁତ କ'ଣ ଥିଲା? ବଢ଼ିଆ ଥିଲା। The atmosphere college was very nice. Everyone was helpful and cooperative. Liked the friendly behavior of the students and the teachers very much. The things that I liked best about the college included in my feeling of liberty and the participatory teaching methods adopted by teachers. ଯେ everyone was helpful. ଯେତେବେଳେ ପ୍ରଥମ ଦିନରେ ମୁଁ କଲେଜ ଯାଇଛି, ସେହି ସମୟରେ ପ୍ରତ୍ୟେକ ସମସ୍ତେ ମୋତେ କ'ଣ କରିଛନ୍ତି? ସାହାଯ୍ୟ କରିଛନ୍ତି, କୋଅପରେଟିଭ୍ କରିଛନ୍ତି ଏବଂ ସମସ୍ତେ ଫ୍ରେଣ୍ଡଲି ବିହେଭିଅର୍ ଜଣାଇଛନ୍ତି। The students and teachers very much. ମାନେ ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି ବିହେଭିଅର୍ କରିଛନ୍ତି ଏବଂ ଟିଚର୍ ବହୁତ ବଢ଼ିଆ ଥିଲେ। ଏବଂ the things that I liked best about the college included in the feeling of liberty and participatory teachings methods adopted by the teachers. ଏବଂ ମୁଁ ଯାହା ଜିନିଷ ଗୁଡ଼ାକ ଚାହୁଁଥିଲି, ସେଇ ଜିନିଷ ଗୁଡ଼ାକ କ'ଣ ଏଭେଲେବୁଲ୍ ଥିଲା। ତେଣୁ ମୋତେ ମୋର କଲେଜର ସେଇ ପ୍ରଥମ ଦିନଟି ଆଜି ବି ମୋର ସ୍ମୃତିରେ କ'ଣ ହେଇଛି? ଅଙ୍କିତ ହୋଇ ରହିଛି ଏବଂ ବହୁତ ବଢ଼ିଆ ସେ ରହିଥିଲା କ'ଣ କଲେଜର ସେହି ପ୍ରଥମ ଦିନଟି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିଲେ ଗୋଟିଏ କ'ଣ ନା the first day at college, ଗୋଟେ ଛୋଟ ପାରାଗ୍ରାଫ। ଆହୁରି ଯଦି ଅଧିକ ଏସେ ଟାଇପ୍ର ଯଦି ଆହୁରି ଦରକାର ଅଛି କିମ୍ବା ପାରାଗ୍ରାଫ ଯଦି ଆହୁରି ଦରକାର ଅଛି, ତେବେ ତଳେ କମେଣ୍ଟ କରନ୍ତୁ। ମୁଁ ନିହାତି ଏହାର ଅନ୍ୟ ଆଉ ଟିକେ ଅଧିକ ଯେଉଁଟା ଥିବ, ତାକୁ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। Thank you.